ଜଣେ ସାଧାରଣ ଲୋକ ପାଇଁ ଏହା ସମ୍ଭବ କି? ଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯେଉଁଠି ବଡ଼ ବଡ଼ିଆଙ୍କୁ ସବୁ ମାଫ। ଏତେ ଶୀଘ୍ର ତଳ କୋର୍ଟରୁ ଉପର କୋର୍ଟକୁ ଯିବା ସମ୍ଭବ କି? ବଡ଼ ଲୋକଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଟିକେ କୋହଳ କି? ତାରିଖ ପରେ ତାରିଖ କେବଳ କ'ଣ ଗରିବଙ୍କ ପାଇଁ? ଯାହା ପାଖରେ ଟଙ୍କା ରହିଛି ତାଙ୍କ ପାଇଁ ସବୁକିଛି ସହଜ କି? ଏ ପ୍ରଶ୍ନ ସାଧାରଣ ଲୋକଙ୍କର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ପ୍ରଦୀପ୍ତ ଜେନା, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିଦ୍ଧାର୍ଥ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଲ୍ଲୁ ଅର୍ଜୁନଙ୍କ ଘଟଣାରେ ଆପଣଙ୍କର ମନ୍ତବ୍ୟ କ'ଣ ସାର୍? ଗୋଟିଏ ଦିନରେ ହିଁ ତଳ କୋର୍ଟରୁ ବେଲ୍ ନ ମିଳିବା, ପରବର୍ତ୍ତୀ ସମୟରେ ସିଧାସଳଖ ହାଇକୋର୍ଟ ଯିବା, ହାଇକୋର୍ଟରୁ ବେଲ୍ ମିଳିବା, ଏ କ'ଣ ଦର୍ଶାଉଛି?
ଆକ୍ଚୁଆଲି ମୁଁ ଏତିକି କହିବି, ତଳ କୋର୍ଟରେ ବେଲ୍ କାହିଁକି ମିଳିଲା ନାହିଁ, ଯେହେତୁ 105 BNS, ଯେଉଁଥିରେ କି ପନିଶମେଣ୍ଟ ଅଛି ଅପ୍ ଟୁ ଲାଇଫ୍, ତ ତଳ କୋର୍ଟରେ 3 ଇୟର୍ସ ଭିତରେ ଯଦି ପନିଶମେଣ୍ଟ ଥାନ୍ତା, ତାହେଲେ ତଳ କୋର୍ଟ ଜଜ୍ ତାଙ୍କୁ ଜାମିନ ଦେଇପାରିଥାନ୍ତେ କି ନ ଦେଇପାରିଥାନ୍ତେ, ସେ ବିଷୟରେ ଚିନ୍ତା କରିଥାନ୍ତେ। ଯେହେତୁ ତାଙ୍କ ପରଭ୍ୟୁ ଭିତରେ ଆସୁନାହିଁ ସେ ଅଫେନ୍ସର ପନିଶମେଣ୍ଟ ମୋର୍ ଦ୍ୟାନ୍ 3 ଇୟର୍ସ, ତେଣୁକରି ସେ ତାକୁ ରିଜେକ୍ଟ କରିକିନା 14 ଦିନ ପାଇଁ ଜୁଡ଼ିସିଆଲ ରିମାଣ୍ଡରେ ଜେଲକୁ ପଠେଇଲେ। ପଠେଇଲା ପରେ ଯେକୌଣସି ଗୋଟେ ବ୍ୟକ୍ତି ତାର ଫ୍ରିଡ଼ମ୍ ଆଉ ରାଇଟ୍ ପାଇଁ ସେ ହାଇକୋର୍ଟକୁ ମୁଭ୍ କରିପାରିବ। ଯଦି କୌଣସି ନ୍ୟାୟପାଳିକାର ଯଦି କିଛି ତା ଦେହରେ ତ୍ରୁଟି ରହିଥାଏ, ସେ ଯାଇପାରିବ। ତ ସେଇ ହିସାବରେ ସେ ସାଙ୍ଗେ ସାଙ୍ଗେ, ଯେହେତୁ ୱାର୍କିଂ ଆୱାର ଥିଲା, ତାଙ୍କ ଓକିଲକୁ ଧରିକିନା ସେ 482ରେ ମୁଭ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ତାକୁ ଶୁଣିବା ପାଇଁ ଆଲାଉ କରିଥିଲେ ଏବଂ 4ଟା ବେଳକୁ ସମୟ ରଖିଥିଲେ। ସେଇ ଶୁଣାଣି ସମୟରେ ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ବୋଲି ଜଣେ ଜର୍ଣ୍ଣାଲିଷ୍ଟ, ତାଙ୍କର ବି ଏମିତି 306 ଏଇଭଳିଆ ପନିଶମେଣ୍ଟ ଅବସ୍ଥାରେ ତାଙ୍କ କେସ୍କୁ କନସିଡର କରି ସୁପ୍ରିମକୋର୍ଟ ବେଲ୍ ଦେଇଥିଲେ, ତ ତାକୁ ହିଁ ଫଲୋ କରିକିନା ବର୍ତ୍ତମାନ ହାଇକୋର୍ଟରେ ସେ କେସ୍ ହିୟରିଂ ହେଇକି ସେ ପ୍ରାଇମା ଫେସାଇ ଯଦି କିଛି ମେଟେରିଆଲ ନ ମିଳିଲା, କୋର୍ଟ ତାଙ୍କୁ ବେଲ୍ ଦେଇଥିଲା।
ଆଜ୍ଞା, ମୁଁ ଆସିବି, ଆଲୋଚନା କରିବି ଆମ ସହିତ ଶ୍ରୀ ନାୟକ।
ଆଉ ବର୍ତ୍ତମାନ ଗରିବ ଲୋକଙ୍କ କଥା
ହଁ, ମୁଁ ଆସିବି ସାର୍, ଆଇନଗତ ଦିଗକୁ ନେଇକି ଆଲୋଚନା କରିବି। ପ୍ରଦୀପ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆଲ୍ଲୁ ଅର୍ଜୁନଙ୍କ ଘଟଣାରେ ଆପଣଙ୍କର ପ୍ରତିକ୍ରିୟା ସାର୍ କ'ଣ? ଯେହେତୁ ଆଲ୍ଲୁଙ୍କର ଜାମିନ ମିଳିବାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଜଣେ ବଡ଼ ମଣିଷଙ୍କ ପାଇଁ ଆଇନ ଗୋଟିଏ ଏବଂ ସାଧାରଣ ମଣିଷଙ୍କ ପାଇଁ ବା ଗରିବ ପାଇଁ ଆଇନ ଆଉ ଗୋଟିଏ ହେଇଥାଇପାରେ କି? ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା ସାର୍?
ଦେଖନ୍ତୁ, ମୁଁ ଜଣେ ପେଶାରେ ବୃତ୍ତିରେ ଜଣେ ମାନବିକ ଅଧିକାର କର୍ମୀ। ମାନବିକ ଅଧିକାର ମୋ ମତରେ ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇ କ୍ଷେତ୍ରରେ, ଆଲ୍ଲୁ ଅର୍ଜୁନ କ୍ଷେତ୍ରରେ ମୁଁ ଅଲରେଡି ମୋ ମତାମତ ବିଭିନ୍ନ ଜାଗାରେ ଦେଇ ସାରିଛି ଯେ ଏହା ଏକ ଅତ୍ୟନ୍ତ ମାନେ କେୟାରଲେସ୍ ଏବଂ ଗୋଟେ ସ୍ୱେଚ୍ଛାଚାରୀ ବିହେଭିୟର। ମୁଁ ଜଣେ ବହୁତ ବଡ କଳାକାର, ମୋ ପଛରେ ଲକ୍ଷ ଲକ୍ଷ ଲୋକଙ୍କର ମତେ ଲୋକ ଭଲ ପାଉଛନ୍ତି। ତେଣୁ ମୁଁ ଯୋଉଠିକି ଯାଏ ସେଠି ଯାଇପାରିବି, ମନ ଇଚ୍ଛା ଯାଇପାରିବି ନାହିଁ। ମୁଁ ଜଣେ ଅସାଧାରଣ ବ୍ୟକ୍ତି ଯଦି, ତାହେଲେ ମୁଁ ମନ ଇଚ୍ଛା ଯାଇପାରିବି ନାହିଁ। ସେଥିପାଇଁ ମତେ ପ୍ରଶାସନିକ କଳର କିମ୍ବା ପୋଲିସ ପ୍ରଶାସନର ସହଯୋଗ ନେବାକୁ ପଡିବ। ଏହା ଭିତରେ ଦିଟା କଥା ହେଇପାରେ। ଗୋଟେ ହେଇପାରେ ମୋ ଜୀବନ ପ୍ରତି ବିପଦ, ସେ ବିପଦକୁ ମୁଁ ଟାଳିଦେବି ଯଦି ପୋଲିସ ପ୍ରଶାସନ ମତେ ସହଯୋଗ କରିବେ, ଏବଂ ପବ୍ଲିକରେ ଯଦି କିଛି ଏଇଭଳି ଅନଟୁୱାର୍ଡ ଇନସିଡେଣ୍ଟ ଘଟେ, ସେଟା ମଧ୍ୟ ପୋଲିସ ପ୍ରଶାସନ ସହଯୋଗ କରିବେ। ତେଣୁ ଏ ଦିଟା ଏକ ଘଟଣା ଆଲ୍ଲୁ ଅର୍ଜୁନ କ୍ଷେତ୍ରରେ ଖୋଲମ ଖୋଲା ଇଏ କରାଯାଇ, ଢିଲା କରାଯାଇଛି ଏବଂ ସେ ଯୋଉ ସିନେମା ହଲ ମାଲିକ, ସେ ପରଫେକ୍ଟଲି ପୋଲିସଠୁ ପରମିଶନ ପାଇନାହାନ୍ତି, ମୋର ଯାହା ସ୍ପଷ୍ଟ ମୁଁ ଯାହା ଅନୁମାନ କରୁଛି। ଏବଂ ଏଇ ଯୋଉ ନ୍ୟାୟ ଦେବା ପ୍ରଦାନ କ୍ଷେତ୍ରରେ ମୁଁ ଗତକାଲି ବି କହିଥିଲି, ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତେ, ନିରୀହ ଲୋକ ହେଇଥାନ୍ତେ, ତାକୁ ଏଇଭଳି ତତ୍ପର ନ୍ୟାୟ ମିଳିଥାନ୍ତା ହାଇକୋର୍ଟରୁ? ମୁଁ ଜାଣୁଛି ଏଇଟା ଗୋଟେ କଲପେବୁଲ ହୋମିସାଇଡ, ଯୋଉଟା ସିଦ୍ଧାର୍ଥ ବାବୁ କହିଲେ, ଏବଂ ସେଇ ଅନୁସାରେ ଏଇଟା ଗୋଟେ ଏତେ ସେଇ ଗୁରୁତର ଅପରାଧ ନୁହେଁ ବା ଗୋଟେ ମର୍ଡର ନୁହେଁ, ତେଣୁକରି ତାଙ୍କୁ
କୋର୍ଟ ତାଙ୍କୁ ଦେଇପାରିବେନି, ଜାମିନ ଦେଇପାରିବେନି, ଯୋଉଥିପାଇଁ ସେ ବଡ଼ କୋର୍ଟକୁ ବା ହାଇକୋର୍ଟକୁ ମୁଭ୍ କଲେ ଏବଂ ହାଇକୋର୍ଟଙ୍କର ଅଧିକାର ରହିଛି ଦେବା ପାଇଁ, ସମସ୍ତଙ୍କର ଅଧିକାର ରହିଛି।
କିନ୍ତୁ ବେଲ୍ ଦେଇପାରିବେ, କିନ୍ତୁ ଏତେ ଜଲ୍ଦି
ଆଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ବି ଅଧିକାର ସେ ସାବ୍ୟସ୍ତ କଲେ, ତଳ କୋର୍ଟ ଦେଇପାରିବେ ନାହିଁ ଯୋଉ ଦଫା ଲାଗିଛି।
ନାଇଁ, ଶୁଣନ୍ତୁ, ହାଇକୋର୍ଟରେ ଯୋଉଭଳି ଭାବରେ ତତ୍ପରତା ପ୍ରକାଶ ପାଇଲା ଏବଂ ଯୋଉଭଳି ଭାବରେ ପବ୍ଲିକ ଡିମାଣ୍ଡ କଲେ, ପବ୍ଲିକ ସାଧାରଣ ଲୋକଙ୍କ ପାଇଁ ଡିମାଣ୍ଡ କରନ୍ତି କି? ଗୋଟେ କୌଣସି ଏଇ ଯୋଉ କଲପେବୁଲ ହୋମିସାଇଡ, ତା ଅର୍ଥ କଲପେବୁଲ ହୋମିସାଇଡ ମାନେ ମୁଁ ଏଭଳି କିଛି କାମ କଲି ଯାହାଫଳରେ କି ଅନ୍ୟମାନଙ୍କ ଜୀବନ ଗଲା।
ଏବଂ ସେ ଜୀବନ ଯିବା ପାଇଁ ମୁଁ ପ୍ରକାରାନ୍ତରେ ଦାୟୀ। ମୁଁ ନିଜେ ମାରିନି, କିନ୍ତୁ ପ୍ରକାରାନ୍ତରେ ମୁଁ ଦାୟୀ। ତ ସେଥିପାଇଁ ଏତେ ଜଲ୍ଦି କଣ ପାଇଁ, ଏତେ ଜଲ୍ଦି କଣ ପାଇଁ ଦିଆଯିବ? ଗୋଟେ ଗରିବ ଲୋକ ତ ନ୍ୟାୟ ପାଉନି, ଗୋଟେ ସାଧାରଣ ଲୋକ ତ ନ୍ୟାୟ ପାଉନି, ଗୋଟେ ସାମ୍ବାଦିକ ତ ନ୍ୟାୟ ପାଉନି, ଗୋଟେ ତଳ ତଳିଆ କର୍ମଚାରୀ ତ ସେ ତ ନ୍ୟାୟ ପାଉନି। ତେବେ ଆଲ୍ଲୁ ଅର୍ଜୁନ କ୍ଷେତ୍ରରେ ଏତେ ବ୍ୟତିକ୍ରମ କଣ ପାଇଁ ହେଲା? କାହିଁକି ଏତେ ବ୍ୟସ୍ତ ବିବ୍ରତ ହେଇକିରି ଆମେ ତାକୁ କୋର୍ଟରୁ ଖଲାସ କରିଦୁ? କାହିଁକି ଗୋଟେ ଦିନ ଜେଲ ରହିବନି? Why not he will be in prison in one day? ମାନବିକ ଅଧିକାର ଆଲ୍ଲୁ ଅର୍ଜୁନ ପାଇଁ ଯାହା, ଅମିତାଭ ବଚ୍ଚନ ପାଇଁ ଯାହା, ମୋ ପାଇଁ ସେଇଆ ଏବଂ ଜଣେ ସାଧାରଣ ନାଗରିକ ପାଇଁ ସେଇଆ। ତ ଏଠି ସାଧାରଣ ନାଗରିକଟା ବେଲ୍ ପାଉନି। ଆମେ ବାରମ୍ବାର ଦେଖିଛୁ ବିଭିନ୍ନ କେସରେ, ବିଭିନ୍ନ କେସରେ ଆମେ ଦେଖିଛୁ ସାଧାରଣ ନାଗରିକ ବେଲ୍ ପାଉନି କିଛି ଭୁଲ ନଥାଇକିରି। ଇଭିନ୍ ବି ଦେଖନ୍ତୁ, ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ ସାହେବ, ତାଙ୍କୁ ଅନନେସେସାରିଲି ବିନା ଦୋଷରେ ଏଇ କୋର୍ଟ କଚି ମାମଲାରେ ଏଇ ଜଜ୍ ମାନେ ତାକୁ ଜେଲ ରଖିଲେ। ତେବେ ଏଠି ବ୍ୟତିକ୍ରମ କଣ ପାଇଁ କି? ଏଠି କାହିଁ ଏତେ କାହିଁକି ଏମ୍ପାଥେଟିକ ଆକ୍ସନ ନେଲେ କୋର୍ଟ? ତେଣୁ ମୋ ମତରେ ଏଇଟା ସ୍ପଷ୍ଟ ମାନବିକ ଅଧିକାର ଉଲ୍ଲଂଘନ। ଜଣେ ଯିଏ ମହିଳା ମରିଛନ୍ତି, ଭଦ୍ରମହିଳା ମରିଛନ୍ତି, ତାଙ୍କ ଛୋଟ ଦି ଶିଶୁପୁତ୍ର।
ସିଦ୍ଧାର୍ଥ ଦାସକୁ ନେଇକି ଯାଉଛି। ସିଦ୍ଧାର୍ଥ ବାବୁ, ଯାହା ପ୍ରଦୀପ୍ତ ନାୟକ କହୁଛନ୍ତି କି ବେଲ୍ ମିଳିବା ହୁଏତ ଗୋଟେ ସାଧାରଣ ଲୋକକୁ ଏତିକି ସହଜ ହେଇନଥାନ୍ତା ଯେତିକି ଆଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ମିଳିଲା। ତତ୍ପରତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ପ୍ରଦୀପ୍ତ ବାବୁ କି ହାଇକୋର୍ଟ ଯେତିକି ତତ୍ପରତା ଦେଖେଇଲେ ଆଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ, ଗୋଟେ ସାଧାରଣ ମଣିଷ, ଗୋଟେ ଗରିବ ମଣିଷ, ସେ କ୍ଷେତ୍ରରେ କ'ଣ ସେତିକି ତତ୍ପରତା ଦେଖିବାକୁ ପାଇଛନ୍ତି କି ଆପଣ? ତତ୍ପରତାକୁ ନେଇକି, ଟାଇମିଂକୁ ନେଇକି ପ୍ରଶ୍ନ କରୁଛନ୍ତି ପ୍ରଦୀପ୍ତ ବାବୁ।
ତତ୍ପରତା ଦେଖିବା ବିଷୟରେ ମୁଁ ଏତିକି କହିବି, ପ୍ରତି ଲୋକର right to life and right to freedom ରହିଛି। ତେଣୁକରି ଯେତେବେଳେ କୋର୍ଟ ଫଙ୍କସନ୍ କରୁଛି, ସେଇ ସମୟ ଭିତରେ ତାଙ୍କର ଯିଏ ଆଡ଼ଭୋକେଟ୍, ସେ ଜଷ୍ଟିସ୍ ଶ୍ରୀଦେବୀଙ୍କ ପାଖରେ ମୁଭ୍ କରିଥିଲେ ଲଞ୍ଚ ସମୟରେ। ଲଞ୍ଚ ସମୟରେ ସେ ତାକୁ କନସିଡର କରିକିନା 4ଟା ବେଳେ ହିୟରିଂ ପାଇଁ ରଖିଲେ, ଯେଉଁଟାକି ସେ 4ଟା ବେଳେ ରଖିଲେ, ଯେଉଁଟାକି ଆମେ ତତ୍ପର ବୋଲି କହୁଛୁ। ସାଧାରଣ ଲୋକଙ୍କ କେସ୍ରେ କ'ଣ ହୁଏ, ତାଙ୍କ ପରିବାର ବର୍ଗ ଯେତେବେଳେ ଓକିଲଙ୍କ ପାଖରେ ପହଞ୍ଚନ୍ତି କି ଠିକ୍ ଓକିଲ ପାଆନ୍ତି, ପରାମର୍ଶ ପାଇକି କୋର୍ଟରେ ପହଞ୍ଚିଲା ବେଳକୁ ଡେରି ହୁଏ, ସେଇଟାକୁ ଆମେ ସେଇ ହିସାବରେ ଡେରି ଦେଖୁ। କିନ୍ତୁ ଯେତେବେଳେ ଆଙ୍କ କ୍ଷେତ୍ରରେ କ'ଣ ହେଇଛି ନା, ତାଙ୍କର ଜଣେ ସିନିୟର ଆଡ଼ଭୋକେଟ୍ ଯିଏକି ସାଙ୍ଗେ ସାଙ୍ଗେ ଯାଇକି ସେଟାକୁ 482, ମାନେ ପ୍ରାଇମା ଫେସି କିଛି ମେଟେରିଆଲ ନାହିଁ, ଯାହାଫଳରେ କି ମୋ କ୍ଲାଏଣ୍ଟ କାହିଁକି ଭିତରେ ଆରେଷ୍ଟ ହେଇକି ରହିବ, ସେଟା କ୍ୱାସିଂ ପାଇଁ ପକେଇଲେ, ଯେଉଁଟାକି କୋର୍ଟ ସବୁ ସମୟରେ ଶୁଣିବା ପାଇଁକି ପ୍ରୋଭିଜନ ରହିଛି। ତ ସେଇ ପ୍ରୋଭିଜନକୁ ଶୁଣିବାକୁ କହିଲେ ଅପରପକ୍ଷ ଓକିଲକୁ ବି ନୋଟିସ୍ କରାଗଲା, ସେ ବି ଆସି ପ୍ରେଜେଣ୍ଟ ରହିଲେ ଏବଂ ସେ ମ୍ୟାଟରଟା 2 ଘଣ୍ଟା କାଳ ହିୟରିଂ ହେଇଛି। 2 ଘଣ୍ଟା କାଳ ଏମିତି ନୁହେଁ ଯେ ଖାଲି ପିଟିସନଟା ପକେଇଦେଲେ, ସେ ତାକୁ ଦେଇଦେଲେ। 2 ଘଣ୍ଟା ହିୟରିଂ ହେବା ସମୟରେ ସବୁତକ ଡକୁମେଣ୍ଟ ପ୍ରାଇମା ଫେସି ଯାହା ଥିଲା ସବୁ ଦେଇଛନ୍ତି। ସେ ବି ଆର୍ଗୁମେଣ୍ଟ କରୁଥିଲେ ଯେ ଇଏ ଉପର ମହଲାରେ ଥିଲେ, ତଳ ମହଲାରେ ଷ୍ଟାମ୍ପେଡ୍ ହେଲା, ତ ନେଗ୍ଲିଜେନ୍ସ ବୋଲି ସେ ତାକୁ ଧରିଲେ। କିନ୍ତୁ ସମୟ ଭିତରେ ତାଙ୍କୁ ପଠେଇ ଦିଆଯାଇଥିଲା ପୋଲିସକୁ, ଯେଉଁ ଅନୁମତି ସବୁଗୁଡ଼ା ରେକର୍ଡ ବି ଆସିଥିଲା। ଅଲଗା କିଛି ଆଡ଼ଭୋକେଟ୍ ବି ଆପିୟର କରିଥିଲେ, ସେମାନେ କହିଲେ ପୋଲିସକୁ ଅଲରେଡ଼ି ଜଣାଯାଇଛି। ତ ସେଇ ସମୟ ଭିତରେ ଯେତେବେଳେ କୋର୍ଟରେ ହିୟରିଂ ଚାଲିଲା, ସେଠି ସବୁତକ ସେ ଦେଖିଲେ ଯେ ଏଥିରେ ପ୍ରାଇମା ଫେସି ସେ ବେସିକ୍ ତାଙ୍କର ବେସିସ୍ରେ ଗଲେ। ଅର୍ଣ୍ଣବ ଗୋସ୍ୱାମୀ ସୁପ୍ରିମକୋର୍ଟ ଏଇ ପରିସ୍ଥିତିରେ ଆଉ ଗୋଟେ କେସ୍ରେ ହୋଲ୍ଡ କରିଥିଲେ, ଯଦି ପ୍ରାଇମା ଫେସି କେସ୍ ନାହିଁ ତାହେଲେ ସାଙ୍ଗେ ସାଙ୍ଗେ ବେଲ୍ ଦେଇପାରିବେ। ସେଇକୁ ହୋଲ୍ଡ କରିକିନା କୋର୍ଟ ବେଲ୍ ଦେଲେ। କୋର୍ଟର ଏଥିରେ କୌଣସି ଭୁଲ ନାହିଁ ବୋଲି ମୁଁ କହିବି।
ସାର୍, ଆଲ୍ଲୁ ଅର୍ଜୁନଙ୍କ ଘଟଣା ଏହା ଉଦାହରଣ ଦଉଛି କି ସାର୍, ଗୋଟେ ପ୍ରଶ୍ନ, ଆଲ୍ଲୁ ଅର୍ଜୁନଙ୍କ ଘଟଣା ଏହା ଉଦାହରଣ ଦଉଛି କି ଆମ ସମସ୍ତଙ୍କୁ ଗୋଟିଏ ଦିନରେ ସବୁ କିଛି ଘଟିଲା, ଗୋଟିଏ ଦିନରେ ଆରେଷ୍ଟ ହେଲେ, ଗୋଟିଏ ଦିନରେ ହିୟରିଂ ହେଲା, ଗୋଟିଏ ଦିନରେ ବେଲ୍ ବି ପାଇଲେ, ଅର୍ଥାତ୍ ଜଷ୍ଟିସ୍ ସ୍ଲୋ ନୁହେଁ। ଆପଣଙ୍କ ପୋଜିସନ ବି ମ୍ୟାଟର କରେ କି ଆପଣ କୋଉ ପୋଜିସନରେ ଅଛନ୍ତି।
ପୋଜିସନ ମ୍ୟାଟର କରେ କି ଆପଣ କେତେ ଶୀଘ୍ର କୋର୍ଟ ପାଖରେ ପହଞ୍ଚି ପାରୁଛନ୍ତି ମ୍ୟାଟର କରେ। ଯେଉଁ ଅବସ୍ଥାରେ ପୋଲିସ ତାଙ୍କୁ ଆରେଷ୍ଟ କଲା, ସେ ଆରେଷ୍ଟ କଲା ଆଗରୁ ବି ସେ ତାଙ୍କୁ ଚାହିଁଥିଲେ, ଯେତେବେଳେ ଏଫଆଇଆରଟା ତାଙ୍କ ନାଁରେ ଆଗରୁ ହେଇଛି, ଆଗରୁ ଆହୁରି 7 ଜଣ ଆରେଷ୍ଟ ହେଇଛନ୍ତି। ତ ହଠାତ୍ ତାଙ୍କୁ ସକାଳେ ଘରେ ପହଞ୍ଚିକିନା ଆରେଷ୍ଟ କଲେ। ଯଦି ପାର୍ଟ ବି ଥାନ୍ତା ବି ତାଙ୍କୁ ସେ 7 ବର୍ଷ ଭିତରେ ପନିଶମେଣ୍ଟ ଥିଲେ ବି ତାଙ୍କୁ ସେ ଛାଡ଼ି ପାରିଥାନ୍ତେ। ଅର୍ଣ୍ଣେଶ କୁମାର ଯେଉଁ ଜଜମେଣ୍ଟ ଅଛି, 7 ବର୍ଷ ଭିତରେ ଯଦି ପନିଶମେଣ୍ଟ ତାହେଲେ ଘରୁ ବି ତାଙ୍କୁ ପୋଲିସ ବେଲ୍ ଦେଇପାରିଥାନ୍ତା। ପୋଲିସ ଆରେଷ୍ଟ କରିକିନା ମେଡ଼ିକାଲ ଏକ୍ଜାମିନେସନ ପରେ ଦେଲା ପରେ ଯାଇ ସେ ଆରେଷ୍ଟ ହେଇକିନା ଜୁଡ଼ିସିଆଲ ରିମାଣ୍ଡରେ ଗଲେ। ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ହୁଏ ଯେ ସେମାନେ ଆରେଷ୍ଟ ହେଇ ଯେତେବେଳେ ପ୍ରଥମେ କୋର୍ଟରେ ପ୍ରଡକ୍ସନ୍ ହୁଅନ୍ତି, ତାଙ୍କ ବେଲ୍ଟା ରିଜେକ୍ଟ ହୁଏ।
ବେଲ୍ଟା ରିଜେକ୍ଟ ହେଲା ପରେ ଜୁଡ଼ିସିଆଲ ରିମାଣ୍ଡକୁ ଯାଆନ୍ତି। ସେ କପିଟେ ଆପ୍ଲାଏ କରିକିନା ସାଙ୍ଗେ ସାଙ୍ଗେ ପୁଣି ହାଇକୋର୍ଟ ଯିବା ପାଇଁ ସମୟ ଲାଗେ। ତାଙ୍କର ଘର ଲୋକ କେତେବେଳେ ଓକିଲ ପରାମର୍ଶ କରିବାରେ ଡେରି ହୁଏ, ସେଇଥିପାଇଁକିନା ଡେରି ହୁଏ। ଯଦି ସାଙ୍ଗେ ସାଙ୍ଗେ ଯାଇ କୋର୍ଟରେ ବି ପହଞ୍ଚିକିନା ପିଟିସନ୍ ଫାଇଲ୍ କରିବେ, ବହୁତ କେସ୍ ଇଭିନ୍ ସେଇ ଜଷ୍ଟିସ୍ ଶ୍ରୀଦେବୀ ଯିଏ କର୍ଣ୍ଣାଟକର ଜଜ୍, ସେ କହିଛନ୍ତି ଆଗରୁ ଦୁଇଥର ଏଇଭଳିଆ ତେଲେଙ୍ଗାନା ହାଇକୋର୍ଟରେ ଦୁଇଟା କେସ୍ ବିଚାର କରାଯାଇଛି। ବମ୍ବେ ହାଇକୋର୍ଟରେ ବି ଆଙ୍କର ଶାହରୁଖ ଖାନଙ୍କ ପୁଅର ଗୋଟେ କେସ୍ ବି ସେମିତି ପବ୍ଲିକ ଶୋ ରିଟ୍ ପାଇଁକିନା ବି ସାଙ୍ଗେ ସାଙ୍ଗେ ଶୁଣା ହେଇଥିଲା। ତ ବିଭିନ୍ନ କ୍ଷେତ୍ରରେ ଏଇଭଳି ଭାବରେ କେସ୍ ଶୁଣା ହେଇକି ଅର୍ଡର ଦିଆଯାଇଛି ବୋଲି ବି ଜଷ୍ଟିସ୍ ଶ୍ରୀଦେବୀ କଥା କହିଥିଲେ।
ନିକଟରେ ସାର୍ ଅତୁଲଙ୍କ ସାର୍, ନିକଟରେ ଅତୁଲ ଆତ୍ମହତ୍ୟା ଘଟଣାରେ ଜୁଡିସିଆଲ ସିଷ୍ଟମକୁ ନେଇକି ପ୍ରଶ୍ନ ଉଠିଥିଲା କି କେମିତି ଦୀର୍ଘ ବର୍ଷ ଧରି ସେ ମାମଲାରେ ଛନ୍ଦି ଅଛନ୍ତି, ତାରିଖ ପରେ ତାରିଖ ଦିଆଯାଉଛି, କେମିତି ଜଷ୍ଟିସ୍ is Diu, ଏ କଥା ବି ଆପଣ ଦେଖିଲେ। ପୁରା ଜୁଡିସିଆଲ ସିଷ୍ଟମକୁ ନେଇକି ପ୍ରଶ୍ନ ଉଠିଲା। ଠିକ୍ କିଛି ଦିନ ପରେ ଆମେ ଦେଖୁଛୁ ଆଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଏକଦମ ତତ୍ପରତା ଜୁଡିସିଆଲ ସିଷ୍ଟମର।
ସେଟା ତ ତଦନ୍ତ ପରିସର ଭିତରେ ଅଛି, ସେଟା ତାଙ୍କ ନିଜର ମନ୍ତବ୍ୟ। ତାପରେ ପୋଲିସ ଇନଭେଷ୍ଟିଗେସନ କରିବ, ତାଙ୍କ ୱାଇଫକୁ ବି ସେ ନୋଟିସ୍ କରିଛି, ତାପରେ ଜାଣିପାରିବା କଥାର ସତ୍ୟତା କେତେ, କ'ଣ ଡିଲେ ହେଇଛି ନ ହେଇଛି, ସେ ବିଷୟରେ ଜାଣିହେବ।
ପ୍ରଦୀପ୍ତ ବାବୁ, ଆମର ନ୍ୟାୟ ବ୍ୟବସ୍ଥା ଠିକ ଅଛି ସାର୍, ମୁଁ ଆସୁଛି।
କିନ୍ତୁ ଆଲୁ ଅର୍ଜୁନଙ୍କ କ୍ଷେତ୍ରରେ
ପ୍ରଦୀପ୍ତ ବାବୁ, ଆମର ନ୍ୟାୟ ବ୍ୟବସ୍ଥା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ କି? ଯୋଉଠି ଗୋଟିଏ ଲୋକକୁ ଆପଣ ଅତୁଲଙ୍କ କ୍ଷେତ୍ରରେ ଦେଖିଲେ କି କେମିତି ତାରିଖ ପରେ ତାରିଖ ତାଙ୍କୁ ବାଙ୍ଗାଲୋର ଯିବାକୁ ପଡୁଥିଲା ଏବଂ ବାରମ୍ବାର ସେ କୋର୍ଟ କଚେରୀର ଚକ୍କର କାଟି କାଟି ଶେଷରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ, ସେ କଥା ବି ତାଙ୍କର ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି। ସେଇଠି ଗୋଟିଏ ଉଦାହରଣ ଦେଖୁଛନ୍ତି ଜୁଡିସିଆଲ ସିଷ୍ଟମରେ, ଏଠି ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଗୋଟିଏ ଦିନରେ ସବୁ କିଛି ହେଇଯାଉଛି। ଏ ଦୁଇଟି ଭିନ୍ନ ଭିନ୍ନ ନ୍ୟାରେଟିଭ ଆପଣ ଜୁଡିସିଆଲ ସିଷ୍ଟମର ଦେଖୁଛନ୍ତି କି?
ଏଇଟା ଗୋଟେ ଭାରତବର୍ଷ ଗଣତନ୍ତ୍ରରେ ଗୋଟେ ଗଣତନ୍ତ୍ର ପ୍ରକ୍ରିୟା ଗୋଟେ ବ୍ୟତିକ୍ରମ। ଏଠି କେବଳ ବଡ ଲୋକମାନଙ୍କ ପାଇଁ ନ୍ୟାୟ ମିଳେ, କାରଣ ତାଙ୍କ ପାଖରେ ପଇସା ଅଛି। ଅଲ୍ଲୁ ଅର୍ଜୁନ 300 କୋଟି ଟଙ୍କା ନେଇଛନ୍ତି ସେଇ ସିନେମାରୁ। କଣ ରୋଲ କରିକି ନା ଏକ ଜଙ୍ଗଲ ଦସ୍ୟୁର ଭୂମିକା କରିକିରି ପୋଲିସକୁ ମାରିକି ସେ ପପୁଲାରିଟି ଅର୍ଜନ କରିଛନ୍ତି। 300 କୋଟି ଟଙ୍କା ନେଇଛନ୍ତି, 25 ଲକ୍ଷ ଟଙ୍କା ଦେଇଦେଲେ ଯୋଉ ମା ଜଣକ ମଲେ, ଏବଂ ପ୍ରାୟ ପାଖାପାଖି ମାନେ few lakhs rupees ଖର୍ଚ୍ଚ କରିଛନ୍ତି ତାଙ୍କ ବେଲ୍ ପାଇଁ। ସେଇଥିପାଇଁ କି ଓକିଲ ବନ୍ଧୁ ହାଇକୋର୍ଟରେ ତତ୍ପରତା ପ୍ରକାଶ କଲେ ଏବଂ ଯୋଉଟା ଗରିବ ଲୋକ କ୍ଷେତ୍ରରେ ହୁଏ ନା, ଗରିବ ଲୋକ ତ ନୁହେଁ, ମୁଁ ଭାବୁଛି ମେଜରିଟି ଲୋକଙ୍କ କ୍ଷେତ୍ରରେ। ମୁଁ ତ କହିବି, ମୁଁ ଜଣେ ମାନବିକ ଅଧିକାର କର୍ମୀ, ଆଇନ ସମ୍ପର୍କରେ ସଚେତନ, ଜାଣିଛି ସବୁ, କିନ୍ତୁ ମୁଁ ବି କରିପାରିବିନି ଏତେ ଶୀଘ୍ର। ମୁଁ କରିପାରିବି, ମୋ ପାଖରେ ପଇସା ନାହିଁ। ତ ପଇସା ଯୋଉଠି ଅଛି ସେ ନ୍ୟାୟ ପାଇବ, ଆଉ ପଇସା ଯୋଉଠି ନାହିଁ ସେ ନ୍ୟାୟ ପାଇବନି। ଇଭିନ୍ ଶାହରୁଖ ଖାନ ପୁଅ କେସରେ କୌଣସି ତ୍ରୁଟି ନାହିଁ, କୌଣସି ଦୋଷ ନାହିଁ। ଅର୍ଣ୍ଣେଶ କୁମାର ଜଜମେଣ୍ଟ କଣ ଅଲ୍ଲୁ ଅର୍ଜୁନ ପାଇଁ ଗୋଟେ, ମୋ ପାଇଁ ଗୋଟେ? କାହିଁକି ଅର୍ଣ୍ଣେଶ କୁମାର ଜଜମେଣ୍ଟ କାର୍ଯ୍ୟକାରୀ ହେଲା ନାହିଁ ଶାହରୁଖ ଖାନ ପୁଅ ପାଇଁ? କାହିଁକି ନିରୀହ ପିଲାକୁ ଆରେଷ୍ଟ କରିକି ଜେଲରେ ରଖାଗଲା, ପରେ ସେ ବେଲ୍ ପାଇଲା? କୌଣସି ତ୍ରୁଟି ନାହିଁ ତାର, କୌଣସି ଭୁଲ ନଥିଲା। ତ Arnesh Kumar judgment is being violated everywhere in this country. Arnesh Kumar judgment ଏକ ପାୱାରଫୁଲ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର। ସେ ଅର୍ଣ୍ଣେଶ କୁମାର ଜଜମେଣ୍ଟ ଅନୁସାରେ ଆରେଷ୍ଟ ହିଁ ପୋଲିସ କରିପାରିବେନି, ପୋଲିସ ଆରେଷ୍ଟ କରିପାରିବେନି, ବେଲ୍ ତ ଦୂର କଥା। କିନ୍ତୁ ସେଇ ଜଜମେଣ୍ଟଟା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେବା ଉଚିତ। ଅତୁଲ କୁମାରଙ୍କ ପାଇଁ ସେ ଜଜମେଣ୍ଟ ମଧ୍ୟ କାର୍ଯ୍ୟକାରୀ ହେବାର ଥିଲା। କାହିଁକି ଆମ ମାନେ ଅନଫର୍ଚୁନେଟ ଭାରତବର୍ଷରେ ଗଣତନ୍ତ୍ର ଅଛି ବୋଲି କହୁଛନ୍ତି। I think as a human rights defender there is no democracy at all in this country. ପଇସା ଯାହାର ନ୍ୟାୟ ତାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ସିଦ୍ଧାର୍ଥ ବାବୁଙ୍କୁ ଭଲ କରି ଜଣାଥିବ, ଲିଗାଲ ସର୍ଭିସେସ୍ ଅଥରିଟି ଅଛି। ଲିଗାଲ ସର୍ଭିସେସ୍ ଅଥରିଟିରେ ପ୍ୟାନେଲ ଅଫ ଗଭର୍ଣ୍ଣମେଣ୍ଟ ଲୟର ସବୁ ଅଛନ୍ତି ଏବଂ ଲିଗାଲ ସର୍ଭିସେସ୍ ଅଥରିଟିର କାମ ହେଲା ସେ ଗରିବ ଲୋକ ଯୋଉମାନେ କି ଦଲିତ, ମହିଳା, ଏଇ କେସରେ ମଧ୍ୟ ଲିଗାଲ ସର୍ଭିସ ଅଥରିଟି ତାଙ୍କର ମାନେ ପାୱାର ଦେଖାଇବା କଥା, କିନ୍ତୁ ସେମାନେ ଗରିବ ଲୋକ ପାଇଁ, ଦଲିତ ପାଇଁ, ଆଦିବାସୀ ପାଇଁ, ମହିଳା ପାଇଁ ଏ ଯୋଉମାନେ ଗଭର୍ଣ୍ଣମେଣ୍ଟର ପ୍ୟାନେଲ ଲୟର ଥାନ୍ତି ପଇସା ଚାର୍ଜ କରନ୍ତି। ଲିଗାଲ ସର୍ଭିସ ଅଥରିଟିର କାମ ହେଲା ବିନା ପଇସାରେ ଲୋକକୁ ନ୍ୟାୟ ପ୍ରଦାନ କରିବା ଏବଂ ଯୋଉ ଓକିଲ ମାନେ ଅପୋଜିସନରେ ଯୋଉ ରେଞ୍ଜର ଓକିଲ ଥିବେ ସେଇ ରେଞ୍ଜର ଓକିଲ, ସେଇ ପାୱାର ତୁଳନାରେ ସେଇ ସିନିୟର ଓକିଲ ମଧ୍ୟ ଏଥିରେ ମାଗଣାରେ ଲଢିକିରି ଗରିବ ଲୋକକୁ ନ୍ୟାୟ ଦେବେ। କିନ୍ତୁ ତାହା ହଉନାହିଁ ଏ ଦେଶରେ, ଭାରତ ବର୍ଷରେ, ଯୋଉଥିପାଇଁ କି ଲକ୍ଷ ଲକ୍ଷ ଗରିବ ଲୋକ ନ୍ୟାୟ ପାଉନାହାନ୍ତି। ଅନନେସେସରଲି ଟ୍ରାଏଲ ହେଇପାରୁନାହିଁ, ଲୋଅର କୋର୍ଟରେ ଟ୍ରାଏଲ ହେଇପାରୁନାହିଁ। ବିଭିନ୍ନ ମିଛ ମକଦ୍ଦମାରେ ଶହ ଶହ ସଂଖ୍ୟାରେ ଆଦିବାସୀ ମାନେ ଯାଇକି ଜେଲରେ ସଢୁଛନ୍ତି। କଣ ଏ ଦେଶରେ ନ୍ୟାୟ ଅଛି? ଏ ଦେଶରେ ନ୍ୟାୟ କଣ ବଡ ଲୋକମାନଙ୍କ ପାଇଁ, ଗରିବ ଲୋକ ପାଇଁ କିଛି ନାହିଁ।
ପ୍ରଦୀପ୍ତ ବାବୁ, ମୁଁ ଆସୁଛି। ସିଦ୍ଧାର୍ଥ ବାବୁ, ପ୍ରଦୀପ୍ତ ନାୟକଙ୍କ କହିବା କଥା କି ଏ ଦେଶରେ ନ୍ୟାୟ କେବଳ ବଡ଼ ଲୋକଙ୍କ ପାଇଁ। ବାସ୍ତବରେ ଆପଣ ଜଣେ ଆଇନଜୀବୀ ହିସାବରେ ଦେଖନ୍ତି କି ଆମ ଦେଶର ବିଭିନ୍ନ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ଜୁଡିସିଆଲ ପ୍ରୋସେସ ରହୁଛି?
ମୁଁ ପ୍ରଦୀପ ବାବୁଙ୍କର ଗୋଟେ କଥାରେ ସହମତ ହେବି ଯେ ଟ୍ରାଏଲଟା ଡିଲେ ହେଉଛି, ସେଇଟା ବିଭିନ୍ନ କାରଣ ପାଇଁ ଡିଲେ ହେଉଛି, ସେଇଟା ଗୋଟେ ଅଲଗା ଜିନିଷ। ବେଲ୍ଟା ଗୋଟେ ହେଲା ଗୋଟେ ମାନେ ବିଫୋର ଟ୍ରାଏଲ୍ ଗୋଟେ ଲୋକର right to life, right to freedom, ସେଇଟା ଯଦି କୋର୍ଟ କନସିଡର କରିବ, ବେଲ୍ଟା ହେଲା ଇଣ୍ଟ୍ରିମ୍ ରିଲିଜ୍ ତାକୁ ଦେଇଛନ୍ତି। ବେଲ୍ଟା ହେଲା ସମସ୍ତଙ୍କର ରାଇଟ୍, ବେଲ୍ଟା କନସିଡର କରିବା ପାଇଁ କୌଣସି ମନା ନାହିଁ। ତ ଏଭଳି କ୍ଷେତ୍ରରେ ଆଲୁ ଅର୍ଜୁନ କ୍ଷେତ୍ରରେ ଯଦିଓ ସେ ବେଲ୍ ପିଟିସନ୍ ଦେଇନଥିଲେ, 482 କ୍ୱାସିଂ ପାଇଁ କରିଥିଲେ, କ୍ୱାସିଂ ପାୱାରରେ ବି ହାଇକୋର୍ଟ ଜଜଙ୍କର ପାୱାର ଅଛି, ସେ ତାକୁ ଇଣ୍ଟରଫିୟର କରିକିନା ଇଣ୍ଟ୍ରିମ୍ ବେଲ୍ରେ ଛାଡ଼ିଲେ। ତ ବେଲ୍ ଛାଡ଼ିବା ପାଇଁ ଡେରି କରିବା କି ଆଉ ଶୀଘ୍ର କରିବା ତା ପାଇଁ କିଛି ରୁଲ୍ ନାହିଁ। ବେଲ୍ଟା ହେଲା ଡିସ୍କ୍ରିସନ୍, ସେଟା ଜଜ୍ ଯେତେବେଳେ ଚାହିଁବେ ତାଙ୍କ ଭିତରକୁ ଯଦି ଆସିଲା ଯେ ଏ ଲୋକଟା ଇଲିଗାଲି ଡିଟେନସନ୍ ହେଉଛି, ତାହେଲେ ସେ ବେଲ୍ ଦେଇପାରିବେ। ଆଉ ନ୍ୟାୟ ପାଇବା ବିଷୟରେ ମୁଁ ଏତିକି କହିବି, ଯେଉଁ ଡେରି ହେଉଛି, ଟ୍ରାଏଲ୍ ଡେଟ୍ ପରେ ଡେଟ୍ ହେଉଛି, ତା ପାଇଁ ବିଭିନ୍ନ ଦିଗରୁ ଲୋକ, ବିଭିନ୍ନ ଆଡ଼ୁ ଲୋକ ଦାୟୀ। କେତେବେଳେ ପୋଲିସ ଅଫିସର ଅଲଗା କାମରେ ରହୁଛି, ସାକ୍ଷୀ ଦେବାକୁ ଆସିପାରୁନି, କେତେବେଳେ ଗଭର୍ଣ୍ଣମେଣ୍ଟ ସାକ୍ଷୀକି ଡକା ହେଉଛି, ସାକ୍ଷୀମାନେ ଅଲଗା କାରଣରୁ ଆସିପାରୁନାହାନ୍ତି, କୋର୍ଟ କୌଣସି କାରଣରୁ ଫଙ୍କସନ୍ କରୁନାହିଁ, ତ ଡେଟ୍ ପରେ ଡେଟ୍ ହେଉଛି, ସେଥିରେ ମୁଁ ସହମତ। କିନ୍ତୁ ବେଲ୍ ମ୍ୟାଟରରେ କୋର୍ଟର ଡିସ୍କ୍ରିସନ୍ ଆମେ ସେଇଟାକୁ ଅଟକେଇ ପାରିବା ନାହିଁ, କାରଣ ସେ କୋର୍ଟ ଯାହା ଫିଲ୍ କରିବ ସେଇଟା ସେ ଦେଇପାରିବ। ତ ଗୋଟେ ଘଣ୍ଟାରେ ଦେଇପାରେ, ଚାରି ଦୁଇଟା ହିୟରିଂରେ ଦେଇପାରେ, ସେଇଟା କୋର୍ଟ ଉପରେ, କୋର୍ଟର ଡିସ୍କ୍ରିସନ୍। ସେଇଟାକୁ ଆମେ ଏତେ ଶୀଘ୍ର କାହିଁକି ହେଲା କି ଏତେ ଡେରିରେ କାହିଁକି ନ ହେବ, ତା କୋଶ୍ଚିନ୍ ଆମେ ଉଠେଇ ପାରିବା ନାହିଁ କୋର୍ଟ ଉପରେ, ଯେହେତୁ ମ୍ୟାଟର ସବଜୁଡ଼ିସ୍, କୋର୍ଟ ହିଁ ଡିସାଇଡ଼୍ କରିବେ।
ଆଲୋଚନା କରିବେ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି। ଏଥିସହିତ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ ବାବୁ, ସିଦ୍ଧାର୍ଥ ବାବୁ କହୁଛନ୍ତି କି କୋଉ ଟାଇପ୍ର କେସ୍ ଇଏ, ତାକୁ ନେଇକି ଡିପେଣ୍ଡ କରେ କି ବେଲ୍ କେମିତି ମିଳୁଛି, କେମିତି ନ ମିଳିବ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ କି ଆପଣ କାହିଁକି ସନ୍ଦେହ କରୁଛନ୍ତି? ଆଲୁ ଅର୍ଜୁନ ଯେହେତୁ ଜଣେ ସୁପରଷ୍ଟାର, ପଇସା ଅଛି, ପ୍ରଭାବଶାଳୀ ବ୍ୟକ୍ତି, ତ ତାକୁ ନେଇକି କ'ଣ ସିଷ୍ଟମ ବାୟସ ହେଇପାରେ କି ଜୁଡ଼ିସିଆଲ ସିଷ୍ଟମ? ଆମ ଦେଶରେ ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଏ କଥା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଛନ୍ତି।
ମୁଁ ଗୋଟେ କଥା କହିବି, ଯେତେବେଳେ ମୋର ସେ ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ନାଁ ମନେ ନାହିଁ, କେରଳର ଜଣେ ଜର୍ଣ୍ଣାଲିଷ୍ଟ, ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଥିଲା ସିଙ୍ଘୁ ବର୍ଡରରେ, ଦିଲ୍ଲୀର ବର୍ଡରରେ ଚାଷୀ ଆନ୍ଦୋଳନ ଗତ ବର୍ଷ ଚାଲିଥିଲା, ଗତ 2 ବର୍ଷ ତଳେ, ସେ ଯାଇଥିଲେ କଭର କରିବା ପାଇଁ। ତାଙ୍କର କୌଣସି ଅଫେନ୍ସ ନଥିଲା। ତାଙ୍କର ଅଫେନ୍ସ ପୁଲିସ ମତରେ, ଦିଲ୍ଲୀ ପୁଲିସ ମତରେ ବା ଭାରତ କେନ୍ଦ୍ର ସରକାରଙ୍କ ମତରେ ସେ କାହିଁକି ଚାଷୀ ଆନ୍ଦୋଳନକୁ କଭର କରୁଥିଲେ। କିନ୍ତୁ ଏକ ଗଣତାନ୍ତ୍ରିକ ଦେଶରେ ଜଣେ ସାମ୍ବାଦିକ ତାର ଡ୍ୟୁଟି ସେ କରୁଥିଲେ ଏବଂ ସେ କଭର କରୁଥିଲେ ଯେ ଚାଷୀମାନେ କେମିତି ସେଠି ଅନ୍ୟ ମାନେ ଇଲିଗାଲି ଆରେଷ୍ଟ କରାହେଇଛି, ହେଲ୍ଡ ଅପ୍ କରାହେଇଛି, କଣ୍ଟା ବାଡ଼ କରାହେଇଛି, ବିଭିନ୍ନ ରେଲିଂ ବନ୍ଧା ଯାଇଛି, ଚାଷୀମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିପାରୁନାହାନ୍ତି, ଦିଲ୍ଲୀ ଆସିକିରି ଯନ୍ତର ମନ୍ତରରେ ବିକ୍ଷୋଭ କରିପାରୁନାହାନ୍ତି। ତ ସେଇ କଥା ସେ ଯେତେବେଳେ କରୁଥିଲେ, କଭରେଜ କରୁଥିଲେ, ତାକୁ ଆରେଷ୍ଟ କରିକିରି ମାସାଧିକ କାଳ, ପାଖାପାଖି ବର୍ଷେ କାଳ ତାକୁ ଜେଲରେ ରଖାଗଲା। କୁଆଡେ ଯାଇଥିଲା ଜଷ୍ଟିସ ସେତେବେଳେ? କୌଣସି ଅଫେନ୍ସ ତାଙ୍କର ନଥିଲା। କୁଆଡେ ଯାଇଥିଲା ସେତେବେଳେ ଭାରତବର୍ଷର ନ୍ୟାୟ ବ୍ୟବସ୍ଥା? କୋଉଠି ଥିଲେ ସୁପ୍ରିମକୋର୍ଟର ଏତେ ବଡ ବଡ ଜୁରିଷ୍ଟ ସବୁ, ଜଷ୍ଟିସ ସବୁ କୋଉଠି ଥିଲେ? କାହିଁକି ପାଟି ଖୋଲିଲେ ନାହିଁ? ଆମ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ତାଙ୍କର କୌଣସି ଦୋଷ ନାହିଁ, ବିନା ସର୍ତ୍ତରେ ଖଲାସ କରାଗଲା। ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ଦୋଷ ନାହିଁ, ବିନା ସର୍ତ୍ତରେ ଖଲାସ ହେଲା। କିନ୍ତୁ ବର୍ଷାଧିକ କାଳ ଏମାନଙ୍କୁ କାହିଁକି ଜେଲରେ ରଖାହେଇଥିଲା? ସେଇଭଳି ଭାବରେ ଅନେକ ମାନବିକ ଅଧିକାର କର୍ମୀ ଯୋଉମାନଙ୍କର କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ଯୋଉମାନେ କି ଶ୍ରାମ ଶ୍ରମିକକୁ ମାରିଦେଲେ ଜେଲ ଭିତରେ ରଖିକିରି। ସାଇବାବା, ପ୍ରଫେସର ସାଇବାବା, ଜଣେ ପ୍ରଫେସର, ଜଣେ ଡିଗ୍ନିଫାଏଡ ପ୍ରଫେସର, ଜଣେ 60 ଭାଗ ଯାହାଙ୍କର ଇଏ ନାହିଁ, ସେମାନେ ଯିଏକି ଫିଜିକାଲି ଚ୍ୟାଲେଞ୍ଜ ଥିଲେ, ତାଙ୍କ ଭଳି ଲୋକ ଜେଲ କାଠବାଡ଼ ରଖି ତାଙ୍କୁ ବର୍ଷାଧିକ କାଳ ମାରିଦେଲେ ଏ ସରକାର, ଏ ଦେଶରେ ପୁଞ୍ଜି, ଏ ଦେଶର ନ୍ୟାୟ ବ୍ୟବସ୍ଥା। Where is the bail? Bail is a right, but jail is a ମାନେ ବ୍ୟତିକ୍ରମ ଯୋଉଟା କୁହାଯାଉଛି। ବାରମ୍ବାର ମାନ୍ୟବର ସୁପ୍ରିମକୋର୍ଟଙ୍କର ନ୍ୟାୟାଧୀଶ ମାନେ କହିଛନ୍ତି। କୁଆଡେ ସେତେବେଳେ ସେଟା ଯାଉଛି? ଗରିବ ଲୋକ ବା ସାଧାରଣ ଲୋକ ବା ଯୋଉମାନେ ଡେମୋକ୍ରାଟିକ ରାଇଟ୍ ପାଇଁ ଲଢେଇ କରୁଛନ୍ତି, ସେମାନେ କାହିଁକି ତାଙ୍କ ପାଇଁ ବେଲ୍ ରାଇଟ୍ ହଉନି? ଆଉ ଜଣେ ସିନେମା ଆର୍ଟିଷ୍ଟ, ଜଣେ କଳାକାର, ସିନେମା କଳାକାର ଜଣେ, ନାଚିବା ଖେଲା ତାଙ୍କ ନାଚିବା ଗାଇବା ତାଙ୍କ କାମ, ସେ କି ସମାଜ ପରିବର୍ତ୍ତନ ପାଇଁ ସେ କିଛି ଲଢେଇ କରୁନାହାନ୍ତି, ତାଙ୍କ ପାଇଁ ଏତେ ତତ୍ପରତା ଆମେ କାହିଁକି ପ୍ରକାଶ କରୁଛୁ?
ନିଶ୍ଚୟ ଏହାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି କି କୋଭଳି ଉପାୟରେ ଜୁଡିସିଆଲ ସିଷ୍ଟମ ଅଗ୍ରସର ହେଉଛି, ତାକୁ ନେଇ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହେଇଥିଲେ ଏବଂ ପ୍ରଦୀପ୍ତ ନାୟକ ମଧ୍ୟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।